ନମସ୍କାର ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ଶବ କଢାଯିବ କଫିନ୍ ଭିତରୁ। ହ୍ୟୁମାନ ସାଗରଙ୍କ ଡେଥର ଇନଭେଷ୍ଟିଗେସନ ପୁରା ମୂଳରୁ ଆରମ୍ଭ କରାଯିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କଟକର ମର୍କତନଗର ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ଦେଇଥିଲେ। ସେ ଏଫଆଇଆର୍ରେ କ୍ଲିଅରଲି ଲେଖିଥିଲେ କି ତାଙ୍କ ପୁଅକୁ କିଛି ଦିନ ହେବ ସ୍ଲୋ ପଏଜନ୍ ଦିଆ ହେଉଥିଲା। ସୋ ଆମର ବର୍ତ୍ତମାନ କହିବା କଥା, ଏଇ ସ୍ଲୋ ପଏଜନ୍ ଦେଉଥିଲା କିଏ? ପୋଲିସ ମଧ୍ୟ ଏହାର ଇନଭେଷ୍ଟିଗେସନ୍ ଆରମ୍ଭ କରିସାରିଛି। ଆଣ୍ଡ ଜଣେ ବରିଷ୍ଠ ଆଇନଜୀବୀଙ୍କ କହିବା ଅନୁସାରେ, ଯଦି ଏଇର ଇନଭେଷ୍ଟିଗେସନ୍ ଆରମ୍ଭ ହୁଏ, ତ ପ୍ରଥମେ ପୋଲିସ କ'ଣ କରିବ ନା ଫରେନ୍ସିକ୍ ଟିମ୍କୁ ନେଇ ହ୍ୟୁମାନ ସାଗରଙ୍କ ଶବକୁ କଫିନ୍ ଭିତରୁ ସୁରକ୍ଷିତ ଭାବରେ ବାହାର କରିବ। ଆଣ୍ଡ ତାଙ୍କର ମାଆଙ୍କ କହିବା ଅନୁସାରେ, ଯଦି ତାଙ୍କ ବଡ଼ିରେ କିଛି ସ୍ଲୋ ପଏଜନ୍ ଥାଏ, ତ ସେତେବେଳେ ବଡ଼ିକୁ କଫିନ୍ ଭିତରୁ ବାହାର କରିବେ। ବଡ଼ିକୁ ବାହାର କରିସାରିଲା ପରେ ବଡ଼ିର ବୋନ୍ ମେରୋକୁ କେମିକାଲ ଥ୍ରୁରୁ ନେଇ ମେଡ଼ିକାଲରେ ଏକ୍ଜାମିନ୍ କରାଇବେ। ଆଣ୍ଡ ଯଦି ବୋନ୍ ମେରୋରୁ କୌଣସି ପ୍ରକାରର କେମିକାଲ ପଦାର୍ଥ ବାହାରେ, କିଛି ପଏଜନ୍ ଟାଇପ୍ର ପଦାର୍ଥ ବାହାରେ, କିଛି ଡ୍ରଗ୍ସ ଟାଇପ୍ର ପଦାର୍ଥ ବାହାରେ, ତ ଯେଉଁ 12 ଜଣ 13 ଜଣଙ୍କ ଲୋକଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି, ସେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଶେଫାଳି ସୁନା ଏଫଆଇଆର୍ରେ କ୍ଲିଅରଲି କହିଛନ୍ତି, ଯେତେବେଳେ ତାଙ୍କ ପୁଅର ଡେଥ୍ ହେଇଥିଲା, ସେହି ସମୟରେ ଏଇସବୁ ଜିନିଷର ଏକ୍ଜାମିନ୍ କରାଯାଇନଥିଲା। ତ କ'ଣ ପାଇଁ କରାଯାଇନଥିଲା, ତାର ମଧ୍ୟ କୋଶ୍ଚିନ୍ ମାର୍କ ଶେଫାଳି ସୁନା ଏଫଆଇଆର୍ରେ ଉଠେଇଛନ୍ତି। ଆଣ୍ଡ ଶେଫାଳି ସୁନା ଏଫଆଇଆର୍ରେ ଜଣେ ଡକ୍ଟରଙ୍କ ନାଁ ମଧ୍ୟ ସାମିଲ କରିକି ତାଙ୍କ ନାଁରେ ବଡ଼ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ତ ଯଦି ହ୍ୟୁମାନ ସାଗରଙ୍କ ଶବକୁ କଫିନରୁ ବାହାର କରିସାରିଲା ପରେ, ତାଙ୍କ ବୋନ୍ ମ୍ୟାରୋର ଏକ୍ଜାମିନ୍ କରିସାରିଲା ପରେ ଯଦି ସେଥିରେ କୌଣସି ପ୍ରକାରର କେମିକାଲ ପଦାର୍ଥ ବାହାରେ, ତାହେଲେ ତାଙ୍କ ମର୍ଡ଼ର, ଏଇଟା ମର୍ଡ଼ର ବୋଲି ଜଣାଯିବ। କାରଣ ଗୋଟେ ଲୋକକୁ ସ୍ଲୋ ପଏଜନ୍ ଦେଲେ ହିଁ ସେ ଭିତରୁ ପୁରା ଖୋଖଲା ଟାଇପ୍ର ହେଇଯାଏ, ଯାହା ଆକ୍ଚୁଆଲି ହ୍ୟୁମାନ ସାଗରଙ୍କ କେସ୍ରେ ହେଇଥାଇପାରେ ବୋଲି ତାଙ୍କ ମା ସନ୍ଦେହ କରୁଛନ୍ତି। ଆଣ୍ଡ ତାଙ୍କ ମା ଏଇଟା ମଧ୍ୟ କହିଛନ୍ତି କି ଆକ୍ଚୁଆଲି ମୁଁ କୌଣସି ଲୋକକୁ କେବେ ବି ହତାହତ କରିବାକୁ ଚାହେଁ ନାହିଁ। ବାସ୍ ମୁଁ ଚାହେଁ ମୋ ପୁଅର ଆକ୍ଚୁଆଲି ଏମିତି ଅବସ୍ଥା ପଛରେ ଦାୟୀ କିଏ, ଏ କାରଣ ସବୁ ସମଗ୍ର ଓଡ଼ିଶାବାସୀ ମଧ୍ୟ ଜାଣନ୍ତୁ। ସେଥିଲାଗି ମୁଁ ଏଇ ଏଫଆଇଆର୍ ଦେଇଛି। ଆଣ୍ଡ ମୁଁ ତାକୁ କ୍ଷମା ମଧ୍ୟ କରିଦିଏ। ବାସ୍ ମୁଁ ଜାଣିବାକୁ ଚାହୁଁଛି କି ସେ ଲୋକଟି କିଏ ଆଣ୍ଡ ସେ ଲୋକଟି ମୋ ପୁଅ ସହ ଏମିତି କ'ଣ ପାଇଁ କରିଛି। ସେଥିଲାଗି ସେ କଟକର ମର୍କତନଗର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ସୋ ଆପଣଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲୁ, ଜୟ ଜଗନ୍ନାଥ।